ପବିତ୍ର ମହାଶିବରାତ୍ରି ଅବସରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତର ଖୁରାଣ୍ଟ ବାଲିତୁଟାର ଅନନ୍ତଚରଣ ସାସମଲ ନିର୍ମିତ ବାବା ବାଲୁଙ୍କେଶ୍ଵର ମନ୍ଦିରରେ ମହାଶିବରାତ୍ରି ଜାଗର ମହା ଆଡମ୍ବରରେ ପାଳନ ହୋଇଯାଇଛି। ଏଠାରେ ସାତ ପଡ଼ାର ଅନୁଷ୍ଠାନ, ଏଥିରେ ଦୁଇ ପଡ଼ାର ମୁରବୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସକାଳୁଠାରୁ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି। ଏଠାରେ ବହୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କିଛି ଭକ୍ତଙ୍କ ମାନସିକ ପୂରଣ ହୋଇଥିବାରୁ 108 ନଡ଼ିଆ ଏବଂ 108 ପଇଡ଼ ବାବାଙ୍କ ପୀଠରେ ଭଙ୍ଗା ହୋଇଥିଲା ଏବଂ ହରିଲୁଟ୍ ମଧ୍ୟ ହୋଇଥିଲା। ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା ହୋଇଥିଲା। ମନ୍ଦିରରେ ତିନି ଜଣ ପୁରୋହିତ ନିୟୋଜିତ ଥିଲେ ଏବଂ ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ କରାଯାଇଥିଲା। 10ଟା 50 ମିନିଟ୍ ସମୟରେ ମନ୍ଦିରର ରୀତିନୀତି ଅନୁସାରେ ମହାଦୀପ ଉଠିଥିଲା। ଏଠାରେ ଭକ୍ତ ଏବଂ ଗ୍ରାମର ମୁରବୀମାନେ ଜାଗର ଦୀପ ଜାଳି ପ୍ରଭୁଙ୍କ ନିକଟରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏହିଭଳି ପ୍ରତ୍ୟେକ ବର୍ଷ ହେବା ପାଇଁ ଆଶିଷ କାମନା କରିଛନ୍ତି। Bureau report, Jyotiprabha news.